ହ୍ୟାଲୋ ମାଇ ୟୁଟ୍ୟୁବ୍ ଫ୍ୟାମିଲି, ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ ଆଉ ମୁଁ ବି ଭଲରେ ଅଛି। ଯେହେତୁ ଆଜି ମକର ସଂକ୍ରାନ୍ତି, ମକର ଚାଉଳ ଟିକେ ନହେଲେ ହେବ କି? ଦେଖନ୍ତୁ, ଆମ ଅରୁଣ ଭାଇ ଏଇଠି କରୋନା ନାହିଁ ବୋଲି ଛୁରୀରେ କେମିତି କାଟୁଛନ୍ତି ନଡ଼ିଆକୁ। କରୋନା ତ ନାହିଁ ନା, ଆଉ ଛୁରୀରେ କାଟିଦେବା। ଆଉ ତାପରେ ତାଙ୍କର ବଢ଼ିଆ ଏମିତି ସେ କାଟିଦେଲେ ନଡ଼ିଆକୁ। ତାପରେ ଦେଖନ୍ତୁ, ଇଏ ମୋ ସାଙ୍ଗଟା କ'ଣ କହୁଛି, ଟିକେ ଆପଣମାନେ ଶୁଣନ୍ତୁ।
ଇଏ ହେଲା ସେଉ।
ନା, ଏ ଫର
ଆପଲ।
ସେଓ।
ସେଓ ଯିଏ ଖାଉଛି ଖାଅ। ଇଏ ହେଲା ନଡ଼ିଆ, ଇଏ ହେଲା ଡାଳିମ୍ବ, ଆଉ ଇଏ ହେଲା କଦଳୀ। ଖାଇବ କି? ଆସ।
ତାପରେ ଦେଖନ୍ତୁ, ଏଇଠି ଲୁଚିକିରି ଖାଉଥିଲା କଦଳୀ। ମୁଁ ଆସିକି ପହଞ୍ଚିଗଲି, ମୋ ପାଟିକୁ ବି ଖଣ୍ଡେ ଦେଇଦେଲା, ଦେଇକି ଦୌଡ଼ିଲା। ତାପରେ ଏଇଠି ସବୁ ଲାଗି ପଡ଼ିଛନ୍ତି।
ଛେନା ଏତିକି।
ସବୁ ରେଡ଼ି କରିବାରେ ଲାଗି ପଡ଼ିଛନ୍ତି।
ସେତିକି ସେତିକି ସେତିକି। ଗୁଡ଼ ଟିକେ ପଡ଼ିଥିଲେ ତା ବାସ୍ନା ଭଲ।
ଦେଖନ୍ତୁ, ଆମର ପୁରା ରେଡ଼ି ହେଇଗଲା। ଦେଖନ୍ତୁ, ଇଏ ଫାଷ୍ଟ ଟେଷ୍ଟ କଲା। ଫାଷ୍ଟ ସିଏ ହିଁ ଟେଷ୍ଟ କରିବ। କିଏ କରନ୍ତୁ କି ନ କରନ୍ତୁ, ଫାଷ୍ଟ ସିଏ ହିଁ ଟେଷ୍ଟ କରିବ। ତାପରେ ଦେଖନ୍ତୁ, ଆଉ କେଉଁଥିରେ ଦେଉଛନ୍ତି ଖାଇବା ପାଇଁକା। ତାପରେ ଆମର ସେମିତି ଖାଇସାରିକି ଆମେ ବାହାରିଗଲୁ ଟିକେ ମନ୍ଦିର। ଯେହେତୁ ଆଜି ସଂକ୍ରାନ୍ତି, ଟିକେ ପତିତ ପାବନ ଦର୍ଶନ କରିକି ପଳେଇ ଆସିବୁ, କାହିଁକିନା ଭିତରକୁ ଯିବୁନୁ ବହୁତ ଗହଳି ପାଇଁକା ଆମେ ପଳେଇ ଆସିଛୁ। ହଁ ସାଙ୍ଗମାନେ, କେଉଁମାନେ ଆଜି ମକର ସଂକ୍ରାନ୍ତିରେ ମକର ଚାଉଳ ଖାଇଛନ୍ତି, ନିହାତି ଟିକେ କମେଣ୍ଟ ମାଧ୍ୟମରେ ନିହାତି ଜଣେଇବେ ହେଲା, କେଉଁମାନେ ମକର ଚାଉଳ ଖାଇଛ କି ନାହିଁ। ହଉ ସାଙ୍ଗମାନେ, ରଖୁଛି, ଟାଟା, ବାଏ।